ମହିଳା ସଂରକ୍ଷଣ ବିଲ୍ ନେଇ ସଂସଦରେ ବିତର୍କ ଜାରି। ନିଜ ଦଳର ସଦସ୍ୟଙ୍କୁ ଉପସ୍ଥିତ ରହିବା ପାଇଁ ବିଜେପିର ହ୍ୱିପ୍ ଜାରି। ବୟାନ ଦେଇପାରନ୍ତି ଗୃହମନ୍ତ୍ରୀ ଅମିତ ଶାହ। ବିଲ୍କୁ ସମର୍ଥନ କରି ସୋନିଆ ଗାନ୍ଧୀ କହିଲେ, ଏହାଦ୍ୱାରା ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ସ୍ୱପ୍ନ ପୂରଣ ହେବ।
ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କୋରାପୁଟ ବ୍ଲକରେ ସର୍ବାଧିକ 168 ମିଲିମିଟର ବର୍ଷା ରେକର୍ଡ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଧସିଲା ମାଟି ଅତଡ଼ା।
ଜଟଣୀ ଅଣ୍ଡରପାସରେ ପୁଣି ଫସିଲା ମୋ ବସ୍। ପ୍ରବଳ ବର୍ଷା ଯୋଗୁଁ ଅଣ୍ଡରପାସରେ ପାଣି ସୁଅ ଚାଲିଥିବାରୁ ଅଟକି ରହିଲା ବସ୍। କ୍ରେନ୍ ସହାୟତାରେ ବାହାର କଲା ଅଗ୍ନିଶମ ବାହିନୀ।
ପାରାଦୀପ ନେହେରୁ ବଙ୍ଗଳା ମୁହାଣରେ ବୋଟ୍ ବୁଡ଼ି ଘଟଣା। ଏଯାଏ ମିଳିନି ନିଖୋଜ 3 ମତ୍ସ୍ୟଜୀବୀଙ୍କ ପତ୍ତା। ଉଦ୍ଧାର କାର୍ଯ୍ୟରେ କୋଷ୍ଟଗାର୍ଡ ହେଲିକପ୍ଟର ଏବଂ ଜାହାଜ ନିୟୋଜିତ। 8 ଜଣଙ୍କ ମଧ୍ୟରୁ ଉଦ୍ଧାର ହୋଇଛନ୍ତି 5 ଜଣ। ପଶ୍ଚିମ ଓଡ଼ିଶାରେ ନୂଆଖାଇର ଧୁମ୍। ନିର୍ଦ୍ଧାରିତ ଲଗ୍ନରେ ଇଷ୍ଟଦେବୀ ମା ସମଲେଇଙ୍କଠାରେ ଲାଗି ହେଲା ନବାନ୍ନ। ଘରେ ଘରେ ପିଠାପଣାର ମହକ। ନୂଆଖାଇବା ସହିତ ଚାଲିଛି ଜୁହାର ଏବଂ ଭେଟଘାଟ।